ତ୍ରିଶାଖା ବେଲପତ୍ରରେ ରକ୍ତ ଚନ୍ଦନରେ।
ସମାଧିପତି ସପ୍ତମ ସ୍ଥାନ ଠାରୁ ତ୍ରିକୋଣ ସ୍ଥାନରେ ଅବସ୍ଥାନ କରେ ଓ ସୂର୍ଯ୍ୟ ବଳବାନ ହୋଇ ଉଚ୍ଚ ସ୍ଥାନରେ, ଚନ୍ଦ୍ର ନବମ ସ୍ଥାନରେ ଅବସ୍ଥାନ କରେ ଏବଂ ଲଗ୍ନପତି ବୃହସ୍ପତି ଯୁକ୍ତ ହୁଏ, ତେବେ ଗନ୍ଧର୍ବ ଯୋଗ ହୁଏ। ଏ ଯୋଗରେ ଜାତକ ଗୀତବାଦ୍ୟ ପ୍ରିୟ, କୀର୍ତ୍ତିବାନ, ଭୋଗ ବଳବାନ ହୁଅନ୍ତି। ଏହା ହେଲା ଗନ୍ଧର୍ବ ଯୋଗର ଲକ୍ଷଣ। ନଗେନ୍ଦ୍ର ଯୋଗ ନା ଭାଗ୍ୟସ୍ଥାନାଧିପତି ଯଦି ବା ବୃହସ୍ପତି କର୍ତ୍ତୃକ ଦୃଷ୍ଟ ହୁଏ, ସପ୍ତମ ସ୍ଥାନାଧିପତି ସ୍ଥିତ ରାଶି ନବମ ରାଶିରେ ଅବସ୍ଥାନ କରେ, ତାହେଲେ ନଗେନ୍ଦ୍ର ଯୋଗ ହୁଏ। ଏ ଯୋଗରେ ଜାତକ ବିଦ୍ୱାନ, ସୁଖୀ ଓ ସୁନ୍ଦର କାୟଯୁକ୍ତ ହୁଅନ୍ତି। ଆପଣ ନିଶ୍ଚିତ ଭାବରେ ଦୁଇ ଯୋଗ ବିଷୟରେ ଶୁଣିଲେ ଜନ୍ମଜାତକ ଚକ୍ରରୁ। ଯଦି ଆପଣମାନେ ମୋର ଭିଡ଼ିଓ ଟିକେ ଦେଖୁଥାନ୍ତି, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ସାଙ୍ଗମାନଙ୍କ ଦ୍ୱାରା ସେୟାର କରନ୍ତୁ ଏବଂ ୟୁଟ୍ୟୁବର ସମସ୍ତ ସଂସ୍ଥାକର୍ତ୍ତାମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକି ନିଶ୍ଚିତ ଭାବରେ କୌଣସି ଆଡ଼ଭର୍ଟାଇଜ୍ ସେଟ୍ କରିକି ଦିଅନ୍ତୁ, ମୁଁ ବହୁତ ଖୁସି ହେବି। ଆପଣମାନଙ୍କର ମଙ୍ଗଳମୟ ହେଉ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।